ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇଗଲେ ହାତୀ ସହ ସେଲ୍ଫି ନେଉଥିବା ଯୁବକ ଜଣକ। ଦେଖନ୍ତୁ କିଭଳି ତଳେ ପଡ଼ିଯାଇଥିବା ଯୁବକଙ୍କୁ ହାତୀ ଶୁଣ୍ଢରେ ଫୋପାଡ଼ିବାକୁ ଚେଷ୍ଟା କରୁଛି। ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କୁଲଡିହା ଅଭୟାରଣ୍ୟ ଅଞ୍ଚଳରେ। ହାତୀ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଜଣେ ଯୁବକ ଅଳ୍ପକେ ହାତୀ ପାଦ ତଳୁ ବର୍ତ୍ତି ଯାଇଛନ୍ତି। ଉଦଳା ଅଞ୍ଚଳରେ ହାତୀ ଉତ୍ପାତ ଯୋଗୁଁ ଗ୍ରାମବାସୀ ଓ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ଛଅଟିକିଆ ହାତୀପଲଙ୍କୁ ଆଜି ଘୋଡ଼ାଇବା ସହ ହାତୀ ସହ ସେଲ୍ଫି ନେବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ବିଭିନ୍ନ ସମୟରେ ଏମିତି ଦଶା ଭୋଗିବାକୁ ପଡୁଛି। କୁଲଡିହାରୁ ଖସି ଆସି ଉଦଳା ଅଞ୍ଚଳରେ ଏହି ହାତୀପଲ ଉତ୍ପାତ ଚଳାଇଥିଲେ। ବଣୁଆ ହାତୀମାନଙ୍କୁ ସ୍ଥାନୀୟ ଲୋକେ ବିରକ୍ତ କରିବାକୁ ଚେଷ୍ଟା କରୁଥିବାରୁ ଅନେକ ସମୟରେ ହାତୀ ଲୋକଙ୍କୁ ଗୋଡ଼ାଇ ଆକ୍ରମଣ କରୁଛି। ତେବେ ବନ ବିଭାଗର କହିବା ଅନୁସାରେ ସନ୍ଧ୍ୟା ସମୟରେ ବାଣ ଫୁଟାଇ ହାତୀଙ୍କୁ କୁଲଡିହା ଜଙ୍ଗଲକୁ ଘୋଡ଼ାଇ ଦିଆଯାଇଛି।